Friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଅଛି ଶନିବାର ଆଉ ଶନିବାରରେ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜିକା ଦିନଟି କେମିତି କ'ଣ ଯାଉଛି ଦେଖିବା। ଯେଉଁମାନେ ଭିଡ଼ିଓରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି ଆଉ ଏଇଟା ଗାଧୁଆ ପାଧୁଆ ସାରି ସାରିଲିନି ଆଉ ଗାଧେଇକି ଏବେ କିଚେନ୍କୁ ଯିବି। ବ୍ରେକଫାଷ୍ଟ କ'ଣ ହେବ ତାର ପ୍ରିପାରେସନ୍ କରିବା। ଚାଲନ୍ତୁ ଦେଖିବା। ମମିଙ୍କୁ କହିଥିଲି ଜହ୍ନି କାଟିବା ପାଇଁ, ଆଉ ସେ କାଟି ସାରିଲେଣି କି ନାହିଁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଗରମ ତ କେମିତି ସକାଳୁ, ମାନେ ଏବେ ଟାଇମ୍ 8ଟା ହେଇଛି, କିନ୍ତୁ ବହୁତ ଜୋରରେ ଗରମ, ଝାଳ ପୁରା ପ୍ରବଳ। ମୁଁ ଦେଖନ୍ତୁ, ମୁଁ କାନ ଫାନରେ ସବୁ ଖୋଲି ଦେଇଛି। ମୋତେ ଆଉ କିଛି ପିନ୍ଧିବା ପାଇଁ ଇଚ୍ଛା ହେଉନି। ବାସ୍ ଗୋଟେ କଟନ୍ ନାଇଟ୍ ପିନ୍ଧି ପକେଇଛି, ତାପରେ ନହେଲେ ଆଉ କିଛି ମାନେ ଏଇ ଗରମରେ ରୋଷେଇ ଘରକୁ ଯିବା ପାଇଁ ବି ଇଚ୍ଛା ହେଉନାହିଁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା, ତାପରେ ଯାହା କଥା। ଚାଲନ୍ତୁ। ଶାଗ ଖାଇବୁ? ଶୁଣୁ, ଶାଗ ଖାଇବୁ?
ପିତା ଶାଗ ଖାଇବିନି, ସୁନସୁନିଆ ଖାଇବି।
ତତେ ଆଜି ମୁଁ ପିତା ଶାଗ ଖୋଇବି। ଏଠି ଆଜି ଆମର ଜହ୍ନି ଆଳୁ କଟା ହେଇଛି।
ଯାଉଛି ମୋର ଟ୍ୟୁସନ।
ଯା, ଜହ୍ନି ଆଳୁ କଟା ହେଇଛି। ଏଠି ପିତା ଶାଗ ଛଡ଼ା ଚାଲିଛି। ଏ କ'ଣ ସୁସୁଣ୍ଡି? ସୁସୁଣ୍ଡି ଶାଗ ବାଲା ଆସିଥିଲା କି ଆଜି ସକାଳୁ?
ସେ ସକାଳୁ ଆସୁଛି ଅନ୍ଧାରେ ଆଉ।
ଆଜି ଖାଲି ଶାଗ ଏଇଟା ଏବେ କରାଯିବ। ଚାଲନ୍ତୁ, ତା ପାଇଁ ମସଲା ରେଡ଼ି ହେଇଯାଇଛି। ୟାକୁ ଟିକେ ପୋସ୍ତ ଦେଇକି କରାଯିବ। ଏଠି ମସଲା ଗ୍ରାଇଣ୍ଡ କରିଦେଇଛି। ଚାଲନ୍ତୁ, ଯେ ସକାଳେ ଯେଉଁମାନେ ରୁଟି ଯାହା ଖାଇବେ, ଏଇ ତରକାରୀଟା ଲଗେଇକି ଖାଇବେ। କରିଦେବା। ଆଉ କରେଇ କାଇଁ? କରେଇ, ବାସ୍, କରେଇ ବସେଇବା, ପରେ ଷ୍ଟାର୍ଟ କରିବା। ଆଉ ଏଠି ମୁଁ ଜହ୍ନି ଧୋଇ ଦେଇଛି, ମୋର କରେଇ ବସିଯାଇଛି, ତେଲ ପକେଇ ଦେଇଛି। ଚାଲନ୍ତୁ, ମୋର ଜହ୍ନି ଆଳୁ ପୋସ୍ତ ରେଡ଼ି। ଟିକେ ପାଣି ମରିବ। ଏଇଟା ଟିକେ କଡ଼ା ହେଇଗଲେ ଭଲ ଲାଗେ।
आम ले लो आम, बहुत ही मैडम, खाओगे आम? एक को 10।
ତୁ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ନା? ଗୋଟେ ଆମ୍ବ 10 ଟଙ୍କା, କେହି ନେବେନି। ଏ ବର୍ଷ ପ୍ରଚୁର ଆମ୍ବ ହେଇଛି।
ପ୍ରଚୁର ଆମ୍ବ, ସେଇଥିପାଇଁ। କିନ୍ତୁ ଏବେ ଟିକେ ଆମ୍ବ ଗୁଡ଼ା ପାଚିଗଲାଣି। ଏଇଟା ବହୁତ
ତୁ ଏ ବକେଟର ପାଣି ଫୁଲ କରିକି ଆମ୍ବ ବିକ୍ରି କରୁଛୁ ନା?
ଆରେ, ଆମ୍ବ ଗୁଡ଼ା ପଚିଯିବ ନା, ଏତେ ଯୋଉ ଖରା ହଉଛି।
ଓହୋ, କେହି ନେବେନି, ମାଗଣା ଦବୁ ଯଦି ଦେଇଯା।
ମାଗଣା? ଓ କାଳି ଆମ୍ବ, ଓ କି ଟେଷ୍ଟ!
ଏଇଟା ବାଡ଼ିରୁ ଆଣିଲୁ ନା ଆମ ବାଡ଼ିରୁ ଆଣିଲୁ?
ଆରେ ନା, ଏଇ ଯୋଉ ଡାଡି ଯୋଉ ଗଛଟା ସେପଟେ ଲଗେଇଥିଲେ, ସେଟା ତାଙ୍କ ବାଉଣ୍ଡ୍ରିରେ ପଡୁଥିଲା। ସିଏ ଗୋଟେ ବଙ୍ଗାଳୀ ବୁଢ଼ୀଟା ଅଛି, ସିଏ ଯାହା ପଡିବ ଆମକୁ ଦବ ଖାଇବା। ମୁଁ
ତୁ ବାଉଣ୍ଡ୍ରି ସେପଟକୁ ଯାଇଥିଲୁ?
ହଁ।
କେମିତି ଗଲୁ?
ଆରେ, ମଞ୍ଜବା ସେ ଯୋଉ କାଚ ଗୁଡା ଅଛି।
ସେ ବୁଢା ନଥିଲା କି?
ନା, ସେ ଯୋଉ କାଚ ଗୁଡା ଅଛି, ମଞ୍ଜବା ତାପରେ ଗୋଟେ ବୁଢା।
ତାମାନେ ତ ଚୋରି କରିକି ଆଣିଛୁ ନା? ଅବଶ୍ୟ ଆମ ଗଛ ଆମ୍ବ, କିନ୍ତୁ ତାଙ୍କ ପାର ପଡୁଛି। ତ ତାଙ୍କ ସେପଟକୁ ଯାଇଛୁ ମାନେ ଚୋରି କରିକି ଆଣିଛୁ।
ସେ ଯାହା ବି ହଉ କାହିଁକି ତ ମଞ୍ଜବା ସେ କାଚ ଉପରେ ଗୋଟେ ବୁରା ପକେଇଦେଲେ, ମୋଟା ବୁରା। ଏପଟେ ଗୋଟେ ଚେୟାର ପକେଇଲେ।
ଦେଇ ଚଢିକି ବାଉଣ୍ଡ୍ରି ପାର ହେଇଗଲୁ।
ଚେୟାର ଚଢିକି ଡିଆଁ ମାରିଦେଲି, ସବୁ ଆମ୍ବ
ଆଉ ଉଠି ପାରୁନଥିବୁ।
ମଞ୍ଜବା ଚେୟାରଟାରେ ଦଉଡ଼ି ବାନ୍ଧି ଦେଇଛନ୍ତି, ସେ ଟାଣିବେ ମତେ।
ଏ ମା!
ତ ସେ ଯୋଉ ଚେୟାରଟାକୁ ବାନ୍ଧିକି ସେପଟକୁ ପକେଇଲେ, ସେଟା ତାଙ୍କ ପଟଟା ଟିକେ ତଳିଆ, ଉଠି ତ ପାରୁନି।
ଆ ବାଉଣ୍ଡ୍ରିଟା ହାଇଟ୍ ଅଛି?
ହାଇଟ୍ ଅଛି ଯେ, ଆମ ପଟଟା ଟିକେ ଅଧିକା ହାଇଟ୍ ହେଲା ବେଳକୁ ତାଙ୍କର ଟିକେ ତଳିଆ ହେଇଯାଉଛି। ଥରେ ଉଠିବାକୁ ଟ୍ରାଏ କଲି, ଉଠି ପାରିଲିନି, ତଳେ ମାନେ ହଁ, ପଡ଼ିଲି, ଗୋଡ଼ ବି ଛିଡି।
ପଡ଼ିଲୁ? ଏ ହେ ଭଗବାନ!
ପୁଣି ଆଉ ପୁଣି ଆଉ ଥରେ ମମି ଏଇଠି ଠିଆ ହେଇଥିଲେ, ମମି କହିଲେ, ରହିଥା, ମୁଁ ତଳକୁ ଯାଏ।
ଆମ୍ବ ଚୋରି କରିକି
ମମି ଧାଇଁକି ଯାଇଛନ୍ତି ମା।
ଦେ ଆସି ଉଠେଇଲୁ କେମିତି?
ସୀମାକୁ ଡାକି ଡାକି ମଞ୍ଜୁବାପାଙ୍କ ହାତ ଏଇଭଳିଆ ମଞ୍ଜୁ ରଖିଲେ, ଏଇଭଳିଆ ଚଢିକି ଆସିଲେ। ସେ ଯାହା ବି ହଉ।
ଆଉ ଯିବୁନି, ନହେଲେ ରହିଯାଇଥିବୁ। ବୁଢା ଆସି କହିବ, ଆମ ଘରେ କିଏ ଏଠି ଆମ ବାଡ଼ିର।
ଯାହା ବି ହଉନା କାହିଁକି, କଷ୍ଟ କଲେ କୃଷ୍ଣ ମିଳେ।
ଆହା, ତାହେଲେ କୃଷ୍ଣଙ୍କୁ ନେଇକି ଚାଲିଛ ତମେ।
ଫଳଟା ମିଠା, ଯେତେ ଅପେକ୍ଷା କରିବ ଫଳଟା।
ଆମର ସେ ଛୋଟ ଗଛର ଆମ୍ବ କିନ୍ତୁ ସାଇଜଟା ବଡ। ବଡ ଗଛଟା ଛୋଟ ଛୋଟ ଆମ୍ବ ଧରୁଛୁ।
ହଁ, ବଡ।
ଏଇଟା ଟିକେ ବଡ଼ ସାଇଜ ଅଛି ନା କି?
ଏଇଟା ଛୋଟଟା, ମାନେ
ଏଇଟା ଛୋଟ ଗଛର ଆମ୍ବ, ଏଇଟା ଆମର ବଡ଼ ଗଛର ଆମ୍ବ।
ବଡ ଗଛ ଆମ୍ବ, କିନ୍ତୁ ଛୋଟ ଧରୁଛି।
ଛୋଟ ଏଇଟା କିନ୍ତୁ ଛୋଟ ଗଛ।
ଏଇଟା କାଳି ଆମ୍ବ ଗଛଟା ଟିକେ ଛୋଟ, କିନ୍ତୁ ବଡ।
ଏଇଟା ଆହୁରି ବଢିଥାନ୍ତା। ଆଉ ଦେଖ, ଆହୁରି ବଡ଼ ଥିବ।
ସେ ସବୁ ଖସି ପଡୁଛି। ତାଙ୍କର ସବୁ ଢେଲା ମାରି ଖସେଇ ପକଉଛୁ। ଖସି ପଡ଼ିଲେ କହିଲେ କଣ ହବ?
ହଁ, ବହୁତ ଗୁଡ଼ା ଖସୁଛି, ବହୁତ ମିଠା ଥିବ।
ହଁ, ସବୁଥର ପଡେ, ମୁଁ ଯାଇପାରେନି। ଆଜି ଆକ୍ଚୁଆଲି ଛୁଟି ଅଛି, ଅନଲାଇନ କ୍ଲାସ ବନ୍ଦ ହେଇଯାଇଛି।
ମୁଁ ଦେଖେ ଗଛଟା। ଏଇ, କେତେ ଟିଭି ଦେଖୁଛୁ?
ୟାକୁ ଅପା କହିଲେ, ଇଏ ମନା କରିଦେଲା।
ଇଏ ଯାଇଥିଲେ ମୂଳରୁ ହିଁ ଚଢି ପାରିନଥାନ୍ତା ହେଲା ତୁ।
ଦେଖ, ସେଠି ବୁରା ବି ପଡିଛି। ହାଇ, ବୁରା ପଡିଛି।
ହାଇ ହାଇ, ସେପଟର ହେଇଛି, ହେଇ ଦେ।
ଆରେ
ଏଇଟା ହେଇ ଦେଖନ୍ତୁ, ଛୋଟ ଗଛ ଆମ୍ବ ଆମର, କେତେ ଲମ୍ବା ଲମ୍ବା ଆମ୍ବ ତାଙ୍କ ସେପଟକୁ ଧରିଛି। ଇଏ ଆଜି ବାଉଣ୍ଡ୍ରି ପାର ହେଇକି ଯାଇକି ସେପଟେ ଆଣିଛି।
ସେପଟକୁ ଯଦି ମୁଁ ଆହୁରି ଯାଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବି ପଡିଛି।
ଏ ଜଙ୍ଗଲ ଭିତରେ କେଇଠି?
ଆରେ ହାଏ।
ଓହୋ।
ଆଉ ମୁଁ ସେପଟକୁ ବି ଯାଇଥାନ୍ତି।
ଏଇଟା ଏତେ ବଡ଼ ଗଛଟା, ଛୋଟିଆ ଛୋଟିଆ ଆମ୍ବ, କିନ୍ତୁ ସେପଟକୁ ପଳେଇଛି ଛୋଟିଆ ଗଛଟା।
ଛୋଟ
ଏଇ ଦେଖ ଜିନା, ଦେଖ, ଭିଡ଼ିଓରେ ଦେଖାଯାଉଛି। ହେଇ ଓଳିଛି ହେଇ।
ହଁ, ସେଠି ଫଟୋ ଗୋଟେ ଆଉ ଏଇ ଡାଳଟା ଡାଇରେକ୍ଟ ପୁରା ତାଙ୍କ ବାରିକୁ ଯାଇଛି ନା, ତ ସେଥିପାଇଁ ସେପଟେ ଅଧିକା ପଡୁଛି, ଯାଇପାରିବିନି ସେପଟକୁ।
ହେଇ କେତେ ବଡ଼ ବଡ଼ ଆମ୍ବ ଏପଟେ ହେଇ।
ସେ ଏକର ବାଉଣ୍ଡ୍ରିଟା ଏତେ ହୁଅନ୍ତା, ମୋ ହାଇଟଟା ତ ଏତିକି ଟିକେ, ଯିବି କେମିତି ନହେଲେ?
ଯାହା ହଉ, ବହୁତ ଆମ୍ବ ନେଇ ଆସୁଛୁ, ଆଉ ଯିବୁନି।
ହେଇଥିଲେ ଚାଲି ଯାଇଥାନ୍ତି, କିନ୍ତୁ
ପୁଅ ପିଲା ହେଇଥିଲା କି ଲମ୍ବା ଲୋକ ହେଇଥିଲା, ସେ ଯାଇକି ନେଇ ଆସିଥାନ୍ତା।
ମାନେ ତୁ ଲମ୍ବା ଲୋକ କାହାକୁ କମ୍ପେୟାର କରିବି? ମତେ ଆଉ ମୋ ଜିଜୁଙ୍କୁ।
ଜିଜୁ ଆଉ ଚିକୁ ଜିଜୁ ଏମାନେ
ଜିଜୁ ହେଲା ବେଳକୁ ନଡ଼ିଆ ଗଛ, ମୁଁ ହେବି ଲତା ଜାତୀୟ ଗଛ। ଦେଖ।
ଏଇ ଗଛଟା ଧରିନି ନା, ଆମର ତିନିଟା ଗଛ, ଏଇ ଗଛଟା ଧରିନି।
ଏଇ ଗଛଟା ହଉଛି ବାଇଗଣ ପଲ୍ଲୀ ଆମ୍ବ, ଇଏ ଏତେ ବଡ ବଡ ହବ।
ହବ, ହେଇନାହିଁ, ଆର ବର୍ଷ ଆଡ଼କୁ ଧରିବ।
ଏଇ ଡାଳଟା ଗୋଟେ କାଟି
ଆଉ ବାଡ଼ିର ଯୋଉ ଆମ୍ବ ଗୁଡ଼ା ଧରିଥିଲା, ବଡ଼ ହେଲାନି ନା?
ହଁ, ମୁଁ ଯାଉଛି ତାକୁ ଦିଟା ନେଇ।
ଯିବା ବାଡ଼ିକି ଆଜି ଯିବା।
ସେଟା ହଉଛି କାକୁଡ଼ିଆ ଆମ୍ବଟା, ସେଟା କଞ୍ଚା ଖାଇବା କଥା। ପାଚିଗଲେ ସେଥିରେ ସବୁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇକି ପଚି ଯାଉଛି। ମୁଁ ଯାଉଛି, ଦିଟା ନେଇ ଆସିବି।
ତୁ ଯିବୁ ଯଦି
ତାପରେ କେତେ ଆମ୍ବ ପଡିଛି, କିନ୍ତୁ ଆଣିବ କି?
ସେ ନେଉଳ ଖାଇବେ ନେଉଳ ଖାଇବେ ସେଗୁଡ଼ା।
ମେନ୍ କଥା ଆଣିବ କି? ତାଙ୍କ
ହାଇ ଦେ ଦିନ ପାଣି ଟାଙ୍କି ପାଖରେ ବି ପଡ଼ିଛି ହେଇ। ହେଇ।
ହଁ, ଏପଟେ ଦେଖୁନ, ଉପରେ ପଡିଛି।
ଏଠି ଦିଟା ତିନିଟା ପଡ଼ିଛି ହେଇ।
ଆଉ ଯଦି ସେଇ କାଠ ଗୁଡା ଉଠେଇଦବ, ତା ଭିତରେ ବି ବହୁତ ପଡିଥିବ।
ସେ କିଏ ଉଠେଇବେ? ଏତେ ଆମ୍ବ କିଏ ଖାଇବ? ଏତେ ଆମ୍ବ କେହି ଖାଇବେନି। କୁଆ, କୋଇଲି, ନେଉଳ।
କୋଇଲି, ମଣିଷ ଯିଏ ଖାଉଛୁ।
ନେଉଳ ବି, ନେଉଳ, ଗୁଣ୍ଡୁଚି ମୂଷା ସବୁ ଖାଉଛନ୍ତି।
ଆମର ପୁଣ୍ୟ ହବ ନା, ଆମ ଗଛ ଆମ୍ବ ଯିଏ ଏତେ ଖାଉଛି।
ଯିଏ ଖାଉଛୁ ଖାଇବ।
ତ ଜେଜେବାପା ଆସିଛନ୍ତି ଜାନି। ହଁ, ହାଇ, ଝରକାରେ ବସିଛନ୍ତି ରେଲିଂ ଉପରେ। ହେଇ ଉଠ ମୋ ସାମ୍ନା।
ବାବା।
ଶୁଣୁନାହାନ୍ତି, ସିଏ ଏବେ ଅଲଗା ଦୁନିଆକୁ ପଳେଇଛନ୍ତି। ତୁ ଲେଖ, ତୁ ଲେଖ, ତୁ ପଢୁଛୁ କି ନାହିଁ ଦେଖିବା ପାଇଁ ଆସିଛନ୍ତି। ସିଏ ଏଇଠି ପଢିବ ଆଉ।
ଦେଖିବା ପାଇଁ ଆସିଛନ୍ତି।
ଦେଖିବା ପାଇଁ ଆସିଛନ୍ତି ତ ଜେଜେବାପା।
3 ନମ୍ବର କଣ ଲେଖିବି?
ହଁ।
3 ନମ୍ବର।
ଦେଖୁଛୁ ତ କେମିତି ବସିଛନ୍ତି ଗଛରେ ବସିଲେ। ଲେଖ ଲେଖ। ହୁଁ, ଲେଖ।
3 ନମ୍ବର କଣ ଲେଖିବି?
3 ନମ୍ବରଟା।
ଫାର୍ଷ୍ଟ
ନା, ସେଟା ନୁହେଁ, ସେଟା ଥାର୍ଡ ନମ୍ବରର ଅଲଗାଟା। ମୁଁ ଡାକୁଥିଲି the person
ଲେଖି ଦଉଛି ଏତିକି ନା ଲେଖିବି ତ।
ହୁ ଟ୍ରିଟ୍ସ। ହଁ। ତୁ ଏ ଖରାରେ ଯାଇକି ଖାଲି ଆଇସ୍କ୍ରିମ୍ ଆଣୁଛୁ ତା ସହିତ।
ଆଉ ମତେ ଏତିକି ଦେଇଥିଲି, ତା ସାଙ୍ଗରେ 20 ଟଙ୍କା।
ଏ ପଇସା କାଇଁ ଆଣିଲୁ?
10 ଟଙ୍କା, ତା ଭିତରେ ମୋର 10 ଟଙ୍କା।
ଅଛି ଆହୁରି ପଇସା।
ନା, ମୋର
ହଉ, ଖା ଖା, ସେଇଟା ମେଲ୍ଟ ହେଇଯିବ, ଖାଇଦେ।
ଟିକେ ରଖ, ମୁଁ ପଇସା ରଖିକି ଆସେ ମୋ ପର୍ସର।
ବାବା, ତୋର ଗୋଟେ ମନି ପର୍ସ ହେଇଗଲାଣି କି? ସେ କି ଭାଉ ମାରୁଛୁ ଯଦି। ମାମା, 20 ରୁପିଜ୍ ହେଇଗଲା, 50 ମିଶିଲା, କେତେ ହେଲା? ମୋର ଏତେ ହେଇଗଲା। ତୁ ତାକୁ ପୁରା
ଖାଇବୁ?
ନା, ମୁଁ ଖାଇବିନି। ମୋ ଥଣ୍ଡାରେ ଗଳା ବସିକି ପୁରା ଅବସ୍ଥା ନାହିଁ, ନାକ ଫାକ ବୁଜି ଯାଇଛି। ରାତି ସାରା ଏଇ ଏସି ବନ୍ଦ କରୁନାହାନ୍ତି ଆମେ।
ଏଠି କାଗଜ ପଇସା ଅଛି, 20 ଟଙ୍କା ଆଉ 50।
ହଉ, ଦେ ଦେ ଦେ, ପର୍ସ ରଖ।
ଏଇ 50 ଟଙ୍କା, ଆଉ ସବୁ ଏଇ 5 ଟଙ୍କା ଅଛି ୟା ଭିତରେ।
ଆଇସ୍କ୍ରିମଟା ଖାଇଦେ।
ଗୋଟେ 10 ଟଙ୍କା।
ହଉ, ରଖ ରଖ।
ୟା ଭିତରେ 1 ଟଙ୍କା, 2 ଟଙ୍କା। ଠିକ ଅଛି। ଆଜ୍ଞା, ମ୍ୟାଙ୍ଗୋ ଫ୍ରୁଟି ପିଇବୁ? ଫ୍ରୁଟି ପିଇବୁ?
ନା, ତୁ ଆଇସ୍କ୍ରିମ୍ ଏବେ ଖା ବସିକି।
ମୁଁ ଆଇସ୍କ୍ରିମ୍ ଖାଇବି। ଖୋଲି ଦିଅ ଏଟା ଦିଦି। ଓ, ସେଟା ଅଛି। ଦିଦି, ଆଇସ୍କ୍ରିମ୍ ଖାଇବ?
ପଡ଼ିବ, ପଡ଼ିବ।
ପିଘଳି ଯାଇ।
ଭଲସେ ମୁଁ ଏଇଟା ଧରିଛି, ସେଟା ଖାଇ ପକେଇ ବାହାରୁ ପକେଇକି ଆ ଯା।
ମୁଁ ୱେଷ୍ଟ କରିବି।
ବେଷ୍ଟ ଆଇସ୍କ୍ରିମ୍ କେବେ ଲାଇଫରେ କରିବାନି ଆମେ କେହି।
ମୁଁ ଏଠି ଚିତ୍ର ହେଇଯାଇଛି।
ଅଧା ଖତମ କରି ସାରିଲେଣି।
ଏତେ ଜଲ୍ଦି?
ଆଇସ୍କ୍ରିମଟା ପିଘଲି ଯିବ ନା।
ସାଙ୍ଗେ ସାଙ୍ଗେ ନ ଖାଇଲେ ସେ ବଢ଼ିଆ ହେଇଗଲା।
ଜଲ୍ଦି ଜଲ୍ଦି ଖାଇଦିଅ। ସେଠି ଫିସ୍ ଫ୍ରାଏ ସେଠି ଫିସ୍ ଫ୍ରାଏ ହଉଛି।
ଆମ ଗଛ ଆମ୍ବ। ଫିସ୍ ଫ୍ରାଏ ଖାଇବୁ? ତାର ମାଛ ଭଜା ହଉଛି, ସେ ମାଛ ଝୋଳ। ନା, ଥଣ୍ଡା ପାଣି ପିଇନା, ସବୁବେଳେ ଖାଲି ତାର ଥଣ୍ଡା ପାଣି। କାଢ଼ିନି, ଥାଉ।
ଥଣ୍ଡା ହେଇଗଲାଣି।
ପାପା ଏବେ ଆସିଲେ।
କାଲି ଭେଜ ଆଇସ୍କ୍ରିମ୍ ଖାଇଥିଲି ଡକ୍ଟର। ହେଇ ସେଠି ଗୋଟେ ବୋତଲ ଥିଲା ଗ୍ରୀନ୍ କଲର, ସେଇଟା ମୁଁ ନେଇକି।
ହଁ, ସେଇଟା ନେ।
ମାମା।
ହୁଁ।
ଏଇଟା।
ଥାଉ, ତୁ ହାତ ଲଗାନି, ତୁ ହାତ ଲଗାନି, ଛିଟକିବ ଚାରିଆଡ଼େ, ଗୋଟା ଆଇଁଷ ହବ। ନାଇଁ, ଏଇ ବଟଲ ଅଳ୍ପ ଥଣ୍ଡା ହେଇଛି। ଚା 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 ଖାଇବି, ଚା।
ପାପା କେଠି ଖାଇବେ?
ପାପା ଏବେ ଆସିକି ପହଞ୍ଚିଲେ, ସେ ଫ୍ରେଶ୍ ହେବେ, ଟିକେ ବସିବେ ଏସିର, ତାପରେ ଯାଇକି ଖାଇବେ। ତୁ ଚାଲ, ତୋ ଟାଇମ୍ ହେଲା, ଖାଇବି, ଚାଲ।
ଥଣ୍ଡା ପାଣି ନା।
ନା, ଟୋପେ ଖାଲି ମିଶେଇକି ଆଣିଛି।
ମୋ ତଣ୍ଟି ବାବା ଫୁଲି।
ଆଉ କିଛି ହବନି।
ସେଗୁଡ଼ାକରେ ତେଲ ଢାଳି ଦେଇଛନ୍ତି ଦାଡି।
ଦିଟା ଡବା ହେଲା।
ମତେ ଗୋଟେ ଦିଅ ତ, ଖାଇବି।
ଏଇଟା ଆଉ ଗୋଟେ ଡବା ହବ।
ମତେ ଗୋଟେ ଦିଅ, ମୁଁ ଖାଇବି।
ସେ ସବୁ ସ୍ଲାବ୍ ତଳେ ଥାକର ଭଲିକି ଠେପା ଦେଇକି ରଖିଦେବ ସାଇଜ୍ କରି।
ଟିକେ ଛାଡ଼ ତ, ମୁଁ ଗୋଟେ ଖାଇବି ଦଉଛି।
ନା ନା, ଖୋଲନା ଖୋଲନା।
ସେଟା ଖୋଲନା, ସେଟା ଏବେ ତେଲ ପଡ଼ିଛି, ଖାଇପାରିବୁନି।
ଆଉ
ଖାଇବୁ।
ମିଶି ଖାଇବନି, କୋଟା ଖାଇବନି।
ହାଏ, ଟିକେ ମମି ହେଇକି ତାପରେ ଦେବ ହେଲା।
ସେ ଯୋଉ ବଡ଼ କଞ୍ଚା ଆମ୍ବ ଗୁଡ଼ା, ଏଇଗୁଡ଼ା ହେଲା ନା?
ସେଟା କଟା ହେଇନାହିଁ।
ହେଇଗଲା ଡୋଲେ।
ପାଚି ଯାଇଛି।
ଆଉ କାଟିବା ଡେରି
ପାଚୁ, ଲୁଣ ପକେଇକି ଖରାରେ ଶୁଖେଇଦେଲେ ଆମ୍ବୁଲ ହେଇଯିବ।
ମୁଁ ଖାଇ ନଉଛି ଗୋଟା।
କିଛି ଅସୁବିଧା
ଗୋଟେ ଖାଇମି, ଦିଅ ତ।
ନା ନା, ଖଟା ଲାଗିବ।
ହେଇଯାଇଛି।
ଖଟା ଅଛି।
ବଡ଼ ବଡ଼ ଜାରର ତଳେ ଦିଟା ଆଚାର ଅଛି।
ଟିକେ ଚୁପା ବାଲା।
ଟିକେ ଆଉ ଟିକେ ଦୌଡ଼େ।
ତୋ ଗୋଡ଼ ଖରାପ ନା, ଦୌଡୁଛୁ? ଦୌଡୁନା, ଦୌଡୁନା, ଗୋଡ଼ ବଥା, ଦୌଡୁନା, ଦୌଡ଼ିନି, ଚାଲି ଚାଲି ବୁଲ ବା, ଚାଲି ଚାଲି ବୁଲ। ଗଛରେ ସବୁ ଆମ୍ବ ଖସିଗଲା।
ମାମା।
ପବନ ତୋଫାନ ହେଲା।
ଟିକେ ମ୍ୟାଗି କରିଦବ, ଖାଇବା।
ମ୍ୟାଗି ନାଁଟା ହିଁ ଧରନା।
କାଲି ପରଦିନ ମାସେ ହେଲାଣି ଖାଇନା, ମାସେ 2 ମାସ ହେଇଗଲାଣି।
ହଁ ନା, ଆହୁରି କିଛି।
ଆହୁରି ତମେ ନିଜେ କହୁଛ। ଆଜି ବର୍ଷା ହବ?
ହୁଁ।
ବର୍ଷା ହବ?
ନା, ସନ୍ଧ୍ୟା ଟାଇମ୍ ଅଛି ସେଥିପାଇଁ।
ମାମା, ହାତ ହେଇଯାଉଛି ମାମା। ହାତ ହେଇଯାଉଛି ଦେଖ ମାମା।
ହୁଁ।
ଆଉ ଏଟାରେ ବି ହାତ କରିବ ଆରାମସେ।
ପଡ଼ିବୁ, ପଡ଼ିବୁ।
ଏଇ ହାତ ବଢ଼େଇ କିନ୍ତୁ ସେଇଗୁଡ଼ା।
ଆଜି ପବନ ବଢ଼ିଆ ଅଛି ତ, ଗୁଳୁଗୁଳି ନାହିଁ।
ଆହୁରି ଆସ୍ତେ ଆସ୍ତେ ଆଉ ଟିକେ ପରେ ପୁରା ତୁଫାନ ଭଳିଆ ପବନ।
ଚଢ଼େଇ ସବୁ ଉଡ଼ି ଉଡ଼ି ଯାଉଛନ୍ତି।
ତାଙ୍କ ଘରକୁ।
ତାଙ୍କ ଘରକୁ।
ମତେ ଲାଗୁଛି ସିଏ ମୋ ଜେଜେବାପା।
ତୋର ସମସ୍ତେ ତ ଜେଜେବାପା। କହିଲା ମତେ ଲାଗୁଛି ମୋ ଜେଜେବାପା।
ଉଡ଼ିଗଲା।
ହଁ, ସେ ଯାଉ। ପବନ ବଢ଼ିଆ ଅଛି ଆଜି।